ସ୍କୁଲ କଲେଜ ପିଲାମାନେ ବି ପିଇଲେଣି ମଦ। ବୁଝିଲେ? ଆଉ ଆଜି କଲେଜ ପିଲା ପିଇଛନ୍ତି, କାଲି ସ୍କୁଲ ପିଲା ପିଇବେ। ତାପରେ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ସେମାନେ ନଷ୍ଟ ହେଇଯାଉଛନ୍ତି। ରାସ୍ତାରେ ଯିବାବେଳେ ବି ସେମାନେ ସବୁ ଇଙ୍ଗିତ ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଛନ୍ତି। ଆଉ ସେମାନଙ୍କୁ ତ ଆମେ କିଛି କହିବା ଭଳିଆ, ପିଲାମାନେ ଛୋଟ ଛୋଟ ପିଲା କ'ଣ କହିବେ? କହିଲା ମାନେ ଗଣ୍ଡଗୋଳ ହେବ। ସେଥିପାଇଁ ଆମେ ଚାହୁଁଛୁ ଆମର ମଦ ଦୋକାନ ଏଠୁ ଉଠିଯାଉ। ମୋ ନାଁ ରୀନା ଜେନା, ମୁଁ ଗଣ୍ଡଗରା ଗ୍ରାମବାସୀ।
ଫାଣ୍ଡି କ'ଣ ପାଇଁ ଆସିଥିଲେ ଆଜି?
ଆମେ 20 ଦିନ ହେଇଗଲାଣି ଆମର ଏଫଆଇଆର୍ ଦେଲୁଣୁ, ଫାଣ୍ଡିରେ ଦେଲୁ, ଆମର SP office ଆଉ IIC office ଆଉ ଆମର ଜିଲ୍ଲାପାଳଙ୍କ ପାଖରେ ଆଉ ଆମର ସରପଞ୍ଚ ସମସ୍ତଙ୍କ ପାଖରେ ଦେଲା ପରେ ସେମାନେ କିଛି ଆମ କଥା ବୁଝିଲେ ନାହିଁ। ଯଦି ନ ବୁଝିବା ଦ୍ୱାରା ଆମେ ପୁନର୍ବାର ଦେବା ପାଇଁ ଆସିଲୁ। ସେମାନେ କଲେକ୍ଟର ସାର୍ କହିଲେ ଯେ ଆମର ଏଇ 31 ତାରିଖ ସୁଦ୍ଧା ତୁମ କଥା ବୁଝାଯିବ। ଯଦି ନ ବୁଝାଯାଏ ତାହେଲେ ଆମେ ରାସ୍ତା ଅବରୋଧ କରିବୁ।
ମଦ କାଉଣ୍ଟର ଅଛି, ଆପଣ ଅସୁବିଧା କ'ଣ ହେଉଛି?
ଅସୁବିଧା, ମଦ ଖାଇକି ପିଲାମାନେ ତ ଯାହା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତାପରେ ଦ୍ୱିତୀୟରେ ହେଉଛି ମଦ ଖାଇ ନିଶାଗ୍ରସ୍ତ ହୋଇକି କିଛି ଲୋକ ବି ଟ୍ରେନ୍ ଲାଇନ୍ରେ ଆସି ମୁଣ୍ଡ ଦେଖାଇ ଦେଉଛନ୍ତି, ମାନେ ସେ ଜାଣିପାରୁନାହାନ୍ତି, ମୃତ୍ୟୁବରଣ କରିଦେଉଛନ୍ତି। କିଛି ଲୋକ ବି ରହୁଛନ୍ତି, ପାଣି ଜାଣିପାରୁନାହାନ୍ତି, ଗଡ଼ିଆ ପୋଖରୀରେ ପଡ଼ି ମରିଯାଉଛନ୍ତି। ତାପରେ ରାସ୍ତାରେ ଆମର ଯେଉଁ ନ୍ୟାସନାଲ୍ ହେଇଛି, ସେଥିପାଇଁ ସବୁ ଯାଉଛନ୍ତି, ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେବା ଦ୍ୱାରା ପିଲାମାନେ ବି ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ ସ୍କୁଲ କଲେଜ। କଲେଜ ପିଲାମାନେ ବି ପିଇଲେଣି ମଦ। ବୁଝିଲେ? ଆଉ ଆଜି କଲେଜ ପିଲା ପିଇଛନ୍ତି, କାଲି ସ୍କୁଲ ପିଲା ପିଇବେ। ତାପରେ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ସେମାନେ ନଷ୍ଟ ହେଇଯାଉଛନ୍ତି। ରାସ୍ତାରେ ଯିବାବେଳେ ବି ସେମାନେ ସବୁ ଇଙ୍ଗିତ ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଛନ୍ତି। ଆଉ ସେମାନଙ୍କୁ ତ ଆମେ କିଛି କହିବା ଭଳିଆ, ପିଲାମାନେ ଛୋଟ ଛୋଟ ପିଲା କ'ଣ କହିବେ? କହିଲା ମାନେ ଗଣ୍ଡଗୋଳ ହେବ। ସେଥିପାଇଁ ଆମେ ଚାହୁଁଛୁ ଆମର ମଦ ଦୋକାନ ଏଠୁ ଉଠିଯାଉ।
ଯଦି ନ ଉଠେ ଆପଣ ଶେଷରେ?
ନ ଆମର ଯଦି ମଦ ଦୋକାନ ନ ଉଠେ, ତାହେଲେ ସବୁ ମା' ମାନେ ଆମେ ଏକଜୁଟ ହେଇଛୁ। ଆମର 3 ତାରିଖ ଦିନ ଆମେ ରାସ୍ତା ରୋକ କରିବୁ। ଆଉ ଯଦି ବି ହୁଏ ଆମେ ଭଙ୍ଗାରୁଜା ବି କରିବୁ। ଆମର ପଦକ୍ଷେପ ସମସ୍ତ ମା ଭଉଣୀମାନେ ନେଇଛନ୍ତି ଯେ ଭଙ୍ଗାରୁଜା କରିବେ। ଆଉ ଯଦି ସାର୍ମାନେ ଯଦି କିଛି ତାଙ୍କ ମାନେ ଆଇନ ଅନୁସାରେ ଯଦି କିଛି ପଦକ୍ଷେପ ନିଅନ୍ତେ, ଆମକୁ ଆଉ ଭଙ୍ଗାରୁଜା କି ଆମକୁ ରାସ୍ତା ରୋକ କରିବା ପାଇଁ ପଡ଼ନ୍ତା ନାହିଁ। ଆମେ ଆଉ ଅଧିକାକୁ କିଛି ଯିବା ପାଇଁ, ଆମେ ସେଥିପାଇଁ ଆମ ନିୟମ ଅନୁସାରେ ଆମେ କାର୍ଯ୍ୟ କରିବା ପାଇଁ ଯାଉଛୁ। କିନ୍ତୁ ଯଦି କାର୍ଯ୍ୟ ଅନୁସାରେ କିଛି ଫଳିତ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇକି ରାସ୍ତା ରୋକ କରିବୁ, ଭଙ୍ଗାରୁଜା କରିବା ପାଇଁ ବାଧ୍ୟ ହେବୁ। ଆଉ ସେତେବେଳେ ଆଉ ଆମର କିଛି ମାନେ ଆଉ ବୁଝିବାର ନାହିଁ। ଆମର ବୁଝିବାର କଥା ଏତିକି, ଯାହାକୁ ବୁଝିବା କଥା ଆମେ ବୁଝି ସାରିଲୁଣୁ ଏଠି।